ଦଶମ ଶ୍ରେଣୀ MCQ। ଏହି ପ୍ରଶ୍ନ 90% ଛାତ୍ର ଭୁଲ କରନ୍ତି। ଚଲନ୍ତୁ 10 ସେକେଣ୍ଡରେ ସଠିକ ଉତ୍ତର ଦେଖିବା।
ଯଦି ଗୋଟିଏ ଆଲକେନ୍ ଅଣୁରେ ଏକ୍ସ ସଂଖ୍ୟକ କାର୍ବନ ଥାଏ, ତେବେ ସେଥିରେ ମୋଟ କେତୋଟି ସହସଂଯୋଜକ ବନ୍ଧ ଥିବ? ହଁ, ବିକଳ୍ପଗୁଡ଼ିକ ହେଲା A 3x plus 1, B 2x plus 3, C 2x plus 2 ଆଉ ଡି 3x minus 2।
ଏହି ସୂତ୍ରଟି କେବଳ ଏକ ଟ୍ରିକ୍ ନୁହେଁ, ଏହା ଆଲକେନ୍ର ମୂଳ ଗଠନକୁ ଦର୍ଶାଏ।
କେମିତି?
ଦେଖନ୍ତୁ, ଯଦି ଏକ୍ସ ସଂଖ୍ୟକ କାର୍ବନ ଗୋଟିଏ ଲମ୍ବା ଶିକୁଡ଼ିରେ ଥାଆନ୍ତି, ସେମାନଙ୍କୁ ଯୋଡ଼ିବା ପାଇଁ ସବୁବେଳେ କେତୋଟି ବନ୍ଧ ଦରକାର?
X minus 1 T.
ଏକଦମ। ଆଉ ଆଲକେନ୍ର ସାଧାରଣ ନିୟମ CX H2X plus 2 ଅନୁସାରେ ସେଥିରେ ସବୁବେଳେ 2x plus 2 ସଂଖ୍ୟକ ହାଇଡ୍ରୋଜେନ୍ ଥାଏ।
ଆଚ୍ଛା, ବୁଝିଲି।
ତେଣୁ ମୋଟ ବନ୍ଧ ହେଲା x minus 1 ଯୁକ୍ତ 2x plus 2।
ଯାହାର ଯୋଗଫଳ ହେଉଛି 3x plus 1। ଭାବନ୍ତୁ, ଗୋଟେ ଧାତୁ ଅଛି ଯାହାକୁ ଆମେ ଏକ୍ସ କହିବା। ଆଉ ତାର ଯୋଜ୍ୟତା ହେଉଛି 3। ସେ ଯଦି ଗୋଟେ ହାଲୋଜେନ୍ ମାନେ ୱାଇ ସହିତ ମିଶେ, ତେବେ ଯେଉଁ ଯୌଗିକ ତିଆରି ହେବ ତାର ରାସାୟନିକ ସଂକେତ କ'ଣ ହେବ? ଆଉ ଆମ ପାଖରେ କିଛି ବିକଳ୍ପ ବି ଅଛି, ଯେମିତିକି X3Y, XY, 3XY ଆଉ XY3। ଏକ୍ସର ଯୋଜ୍ୟତା 3, ସେଇଟା ୱାଇ ପାଖକୁ ଯିବ।
ଆଉ ୱାଇର ଯୋଜ୍ୟତା 1, ଏକ୍ସ ପାଖକୁ ଆସିବ।
ତେବେ
XY3, ପରମାଣୁ କ୍ରମାଙ୍କ 19।
ବାସ୍।
କି ଆଉ ଏଥିରୁ ହିଁ ଆମକୁ ଆଧୁନିକ ପର୍ଯ୍ୟାୟ ସାରଣୀରେ ତାର ଠିକଣା ଆଉ ତାର ପରିଚୟ ଖୋଜିବାକୁ ପଡ଼ିବ।
ହଁ, ଯାହାର ସିଧା ଅର୍ଥ ଏହି ମୌଳିକର ପରମାଣୁରେ 19ଟି ପ୍ରୋଟନ୍ ଆଉ 19ଟି ଇଲେକ୍ଟ୍ରନ୍ ଅଛି। ତେବେ ପ୍ରଥମ କାମ ହେଲା ସେଇ 19ଟି ଇଲେକ୍ଟ୍ରନକୁ ସେମାନଙ୍କ ଶକ୍ତି ସ୍ତରରେ ଠିକ୍ ଭାବରେ ସଜାଇବା।
ହଁ, ଆମେ ସ୍କୁଲରେ ଯେମିତି ପଢ଼ିଥିଲେ, ସେହି ନିୟମ ଅନୁସାରେ ଏହାର ସଂରଚନା ହେବ 2 8 8 1।
ଏକଦମ।
ଏଥିରୁ ତ ଉତ୍ତର ସିଧାସଳଖ ଜଣାପଡ଼ିଯାଉଛି ଯେ ଏହା ଚତୁର୍ଥ ପର୍ଯ୍ୟାୟ ଆଉ ପ୍ରଥମ ଗ୍ରୁପରେ ରହିବ।
ପରମାଣୁର ଆକାର ଦୃଷ୍ଟିରୁ ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ଠିକ୍? ଆଉ ଆମକୁ ଚାରୋଟି ଉପାଦାନ ଦିଆଯାଇଛି: ସୋଡିୟମ ମାନେ Na, aluminium Al, phosphorus P ଆଉ କ୍ଲୋରିନ୍ Cl। ପର୍ଯ୍ୟାୟ ସାରଣୀରେ କେମିତି?
କାରଣ ହି ଯେଉଁ ଚାରୋଟି ଉପାଦାନ Na, Al, P ଆଉ Cl, ଏମାନେ ସମସ୍ତେ ଗୋଟିଏ ହିଁ ଧାଡ଼ିରେ ଅଛନ୍ତି, ମାନେ ତୃତୀୟ ପର୍ଯ୍ୟାୟ ବା ଥର୍ଡ ପିରିୟଡରେ। ସୋଡିୟମ ସବୁଠୁ ବାମରେ, ତେଣୁ ସେ ସବୁଠୁ ବଡ଼।
ତାପରେ ଆଲୁମିନିୟମ।
ହଁ, ତାପରେ ଆଲୁମିନିୟମ, ତାପରେ ଫସ୍ଫରସ୍ ଆଉ ସବୁଠୁ ଶେଷରେ ସବୁଠୁ ଡାହାଣରେ ଥିବା କ୍ଲୋରିନ୍ ହେବ ସବୁଠୁ ଛୋଟ।
ତେଣୁ ଆମର ବିକଳ୍ପ A Na Al P Cl।
ହେ, ସଠିକ ଉତ୍ତର।
ୱାଓ! ନିମ୍ନୋକ୍ତ କେଉଁ ଅବସ୍ଥାନ ପାଇଁ ଅବତଳ ଦର୍ପଣରେ ପ୍ରତିବିମ୍ବ ସଳଖ ହୋଇଥାଏ?
ଆଉ ଏହାର ଚାରୋଟି ବିକଳ୍ପ ବି ଅଛି।
ହଁ, ଅପସନ୍ସ ହେଲା ଅନନ୍ତ ଦୂରତାରେ, ଦର୍ପଣର ପୋଲ ଓ ଫୋକସ୍ ମଝିରେ, ବକ୍ରତା କେନ୍ଦ୍ରରେ ଆଉ ଶେଷରେ ଠିକ୍ ଫୋକସ୍ ଉପରେ। ବିକଳ୍ପ ବିରେ ଯେତେବେଳେ ବସ୍ତୁ ପି ଆଉ ଏଫ୍ ମଝିକୁ ଆସିଯାଏ, ସେତେବେଳେ ଏମିତି କ'ଣ ହୁଏ?
ଯେତେବେଳେ ବସ୍ତୁ ଦର୍ପଣର ଏତେ ପାଖକୁ ଆସିଯାଏ,
ମାନେ ଫୋକସ୍ ଠାରୁ ବି ପାଖକୁ।
ହଁ, ଫୋକସ୍ ଭିତରକୁ, ସେତେବେଳେ ପ୍ରତିଫଳିତ ରଶ୍ମିଗୁଡ଼ିକ ଆଉ ଗୋଟେ ଜାଗାରେ ମିଶନ୍ତିନି, ବରଂ ପରସ୍ପରଠାରୁ ଦୂରେଇ ଯାଆନ୍ତି।
ଡାଇଭର୍ଜିଂ ରେସ୍।
ଏକଦମ। ଆଉ ଆମ ଆଖି ବା ମସ୍ତିଷ୍କ କ'ଣ କରେ ନା, ସେଇ ଦୂରେଇ ଯାଉଥିବା ରଶ୍ମିଗୁଡ଼ିକୁ ପଛକୁ ଟାଣି ଦର୍ପଣ ପଛରେ ଗୋଟେ କାଳ୍ପନିକ ବିନ୍ଦୁରେ ମିଶାଏ।
ଓହୋ, ସେଇଥିପାଇଁ ପ୍ରତିବିମ୍ବ ଦର୍ପଣ ଭିତରେ ଦିଶେ ଆଉ ସେଇଟା ସଳଖ ଥାଏ।
ହଁ, ଆଭାସୀ, ସଳଖ ଆଉ ବସ୍ତୁଠାରୁ ବଡ଼ ବି ଦେଖାଯାଏ।